ଭାରତ ସରକାରଙ୍କ କଠୋର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ସହିତ ସମସ୍ତ ବାଣିଜ୍ୟ କାରବାରକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଭାରତୀୟ ଏୟାରଲାଇନ୍ସ ଗୁଡ଼ିକ ପାଇଁ ପାକିସ୍ତାନର ବାୟୁସୀମାକୁ ବନ୍ଦ କରିଛି। ୱାଘା ଚେକପୋଷ୍ଟକୁ ବନ୍ଦ କରିଛି। ସମସ୍ତ ଦ୍ୱିପାକ୍ଷିକ ରାଜିନାମାକୁ ସ୍ଥଗିତ ରଖିଛି ପାକିସ୍ତାନ। ଆତଙ୍କବାଦୀଙ୍କ ଆକ୍ରମଣରେ 28 ଜଣଙ୍କ ମୃତ୍ୟୁ ପରେ ଦେଶବ୍ୟାପୀ ଆକ୍ରୋଶର ମାହୋଲ। ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସବୁଠି ଦାବି। ବୈସରନରେ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛି ସେନା। ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀଙ୍କୁ ଠାବ କରିବାକୁ ଚକ୍କର କାଟୁଛି ହେଲିକପ୍ଟର। ଆଲର୍ଟରେ ଭାରତୀୟ ସେନାବାହିନୀ। ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ଡିପ୍ଲୋମାଟିକ୍ ଷ୍ଟ୍ରାଇକ୍ ଆରମ୍ଭ କରିଛି ଭାରତ। ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ ବୈଠକ ପରେ ବଡ଼ କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି। ଜାରି ହୋଇଥିବା ସମସ୍ତ ଭିସାକୁ 48 ଘଣ୍ଟା ମଧ୍ୟରେ ରଦ୍ଦ କରିଦିଆଯାଇଛି। ଅଟାରୀ ୱାଘା ଚେକପୋଷ୍ଟକୁ ବନ୍ଦ କରାଯାଇଛି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇ କମିଶନରେ ଥିବା ଅଲୋଡ଼ା କର୍ମଚାରୀଙ୍କୁ ତଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇସଲାମାବାଦରେ ଥିବା ଭାରତର ତିନି ସେନାର ପରାମର୍ଶଦାତାଙ୍କୁ ପ୍ରତ୍ୟାହାର କରାଯାଇଛି। ସେହିପରି ପାକିସ୍ତାନରେ ଥିବା ଭାରତୀୟମାନଙ୍କୁ ତୁରନ୍ତ ସ୍ୱଦେଶ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଖୋଜି ଖୋଜି ଆତଙ୍କୀଙ୍କୁ ବର୍ତ୍ତମାନ ଯେଉଁଭଳି ଭାବରେ ମରାଯିବ, ଏ ପ୍ରକାର ବର୍ତ୍ତମାନ ନିଆଯାଇଛି କଠୋର ପଦକ୍ଷେପ ଏବଂ ସେଇ ହିସାବରେ କାମ ବି କରାଯାଉଛି। କେଉଁଠି ନା କେଉଁଠି ଭାରତ ର କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ବର୍ତ୍ତମାନ ପ୍ରତିକ୍ରିୟା ପ୍ରକାଶ କରିଛି, କିଭଳି ଦେଖୁଛନ୍ତି ଆପଣ?
ଧନ୍ୟବାଦ। ଗତକାଲି ଯୋଉ ଇଣ୍ଡିଆ ଗୋଟେ ବହୁତ ବଡ ଡିସିଜନ ନେଲା ମିଟିଂ ପରେ ଅନରେବଲ ପ୍ରାଇମ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ, ଯେମିତି 1960ରୁ ଆମର ଇଣ୍ଡସ୍ ରିଭର ଚାଲି ଆସିଛି, ତାକୁ ବନ୍ଦ କରିବା ପାଇଁ ନେଇଛନ୍ତି। ପ୍ଲସ୍ ଏଇ ସବୁ ଆପଣ ଯାହା ସବୁ କହିଲେ ସବୁ ଠିକ, ମାନେ ଏଇଟା ଏକ୍ସପେକ୍ଟେଡ ଥିଲା। ପାକିସ୍ତାନ ଆଜି କିଛି ତା ରିଟର୍ଣ୍ଣରେ ତା ରିଟାଲିଏଟ୍ କରିବ, ତାର ଏଗେନଷ୍ଟ ତାଙ୍କର ବି କିଛି ଡିସିଜନ ନେବେ, ଏଇଟା ଏକ୍ସପେକ୍ଟେଡ ଥିଲା। ଆଉ ଆମେ ମାନେ ଜାଣିଥିଲୁ ଏଇଟା ହବ ଅବଭିୟସଲି, କାରଣ Pakistan has to prove its citizen। ତାଙ୍କ ଲୋକଙ୍କୁ ସେ ଦେଖେଇବାକୁ ଚାହୁଁଛି କି ଆମେ ମଧ୍ୟ, ସେ ଯେମିତି ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ମିଲିଟାରୀ ଆଟାଚିକୁ ଇମିଡିଏଟଲି ବାପସ ରହୁଛନ୍ତି, ଯୋଉ ପାକିସ୍ତାନରେ ଯୋଉମାନେ ଇଣ୍ଡିଆନ ଅଛନ୍ତି ତାଙ୍କୁ ରିଟର୍ନ କହିଛନ୍ତି। ବର୍ଡର ତାଙ୍କ ତରଫରୁ ବି ବନ୍ଦ କରିଦେଲେ, ଅଟାରୀ ବର୍ଡରଟା, ବାଘା ବର୍ଡରଟା। ତ ଇଟ୍ ୱାଜ ଏକ୍ସପେକ୍ଟେଡ। ଆଉ ଗୋଟେ ଜିନିଷ ସେମାନେ କହିଛନ୍ତି, ଇଣ୍ଡସ୍ ଟ୍ରିଟି ଯଦି ଇଣ୍ଡିଆ ଭାୟୋଲେଟ କରିବ, ତାହେଲେ ଆମେ it will be declared as a war against, ମାନେ ୱାର ଏଗେନ୍ଷ୍ଟ ଷ୍ଟେଟ୍। ସେଇଟା ବହୁତ ଡେଞ୍ଜରଲି ସେ ନେଇଛନ୍ତି, କାରଣ ତାକୁ ଏଇଟା ବହୁତ ଭୟାନକ ଭାବରେ ହିଟ୍ କରିବାକୁ ଯାଉଛି, କାରଣ ସେଇଥିରେ ତାଙ୍କର ଯୋଉ ପଞ୍ଜାବ ରିଜନରେ ଯୋଉ ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତାର ପାଣି ଫାଣି ମିଳିବା ବହୁତ କଷ୍ଟ ହେଇଯିବ। But nevertheless, this is a good decision India is taken। ଆଉ ଆମେ ଫାଷ୍ଟ ଏଇ ଡିସିଜନ ନେଇଛୁ ଆଉ we have got a good reason to take this decision। ଆପଣ ଯୋଉ କହୁଛନ୍ତି ଆତଙ୍କବାଦୀ ମାନଙ୍କୁ ଖୋଜି ଖୋଜିକି ମରା ହଉଛି, ଡେଫିନେଟଲି ଏଇଟା ତ ଆମ ଭିତର ଲୋକଙ୍କୁ ମାରୁଛି, ବଟ୍ ମୋର ହିସାବରେ ବହୁତ ଶୀଘ୍ର କିଛି ବଡ ଷ୍ଟେପ ନିଆଯିବ and these are the indication ମୁଁ ଯାହା ଭାବୁଛି। ବଟ୍ ଗୋଟେ ଜିନିଷ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହିଁବି, there ଆର୍ OGW, ଯେମିତି ଶୁଣିବାକୁ ମିଳୁଛି 1500, 1500 ଜଣଙ୍କୁ ମାନେ ପଚରା ଉଚରା କରାହଉଛି। ସବୁଠୁ ପ୍ରୋବ୍ଲେମ ହେଲା, we can deal with Pakistan or even Bangladesh or anybody, China ଦରକାର ପଡ଼ିଲେ, but it is very difficult to deal with people who are within us or ଯୋଉମାନେ ଆମକୁ
କର୍ଣ୍ଣେଲ ମିଶ୍ର, ଓଭରଅଲି ଯଦି ଆମେ ଦେଖିବା, ଯୋଉ ପହଲଗାମରେ ଆକ୍ରମଣ ହେଲା, ତାର ଗୋଟେ ବଡ଼ ପରିଣାମ ଭୋଗିବାକୁ ପଡ଼ିବ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ସହିତ ପାକିସ୍ତାନ ନାଗରିକଙ୍କୁ ମଧ୍ୟ ଭାରତରେ ପ୍ରବେଶ ଉପରେ ବର୍ତ୍ତମାନ କଟକଣା ଲାଗୁ କରାଗଲାଣି।
ହଁ, ଏଇଟା ଅଲମୋଷ୍ଟ ଆପଣ ଯୋଉ କହୁଛନ୍ତି, ଯୋଉ ସାର୍କରେ ଯୋଉ ତାଙ୍କୁ ଭିସା ଦିଆଯିବ ଫ୍ରି, ସେଇଟା ବନ୍ଦ ହେଇଗଲାଣି। ଯୋଉମାନେ ଅଛନ୍ତି ତାଙ୍କୁ ଟୋଟାଲି ଏଠୁ ଯିବା ପାଇଁ ରିଟର୍ନ କରିବାକୁ କଲୁ। Everything, these are the ମାନେ ଡିପ୍ଲୋମେଟିକ ରୁଲ୍ସ, ଯୋଉଟା ଦି ଦେଶ ଭିତରେ ଖରାପ ହେଲେ ଅଟୋମେଟିକ ହୁଏ। ଆମେ କଲା ତାପରେ ଇଏ ଆକ୍ସନ ରିଟାଲିଏଟ କରିଛି। ଇଟ୍ ୱାଜ ଏକ୍ସପେକ୍ଟେଡ ଆଉ ହେବା ବି କଥା, ସୋ that ଆମେ ମାନେ କ୍ଲିୟରଲି ଜଣା ପଡିବ କି କିଏ କୋଉ ପଟେ ଅଛି। ବଟ୍ ମୁଁ ଯାହା କହୁଥିଲି କି ସବୁଠାରୁ ଡିଫିକଲ୍ଟ ଏଇନେ ହବ ଆମ ଦେଶ ଭିତରେ ଯୋଉମାନେ ଅଛନ୍ତି ସିମ୍ପାଥାଇଜର କିମ୍ବା ହ୍ୟାଣ୍ଡଲର, କାରଣ ଯୋଉ ହେଇଛି ଏଇ ଯୋଉ ଆକ୍ସନଟା, ଏଇଟା ମୋ ହିସାବରେ ଆମ ଭିତରେ କିଏ ଅଛି ଯିଏ ତାକୁ ଗାଇଡ କରୁଛି, ସପୋର୍ଟ କରୁଛି, ତାଙ୍କୁ ଡିଫିକଲ୍ଟ ଧରିକି ତାଙ୍କୁ ଡେଷ୍ଟ୍ରୟ କରିବା will be a real challenge।
ଆମେ ତ ପାକିସ୍ତାନ ସହିତ ଫାଇଟ୍ କରିପାରିବା, but the people who are hidden, ଯାହାଙ୍କର ମୁହଁ ଦିଶୁନି, ଯେଉଁମାନେ ଲୁଚିକି ଆକ୍ସନ କରୁଛନ୍ତି, ତାଙ୍କୁ ଡିଫିକଲ୍ଟ ଆମ ଭିତରେ ବାହାର କରିବା will be challenge for everyone. ଦେଖାଯାଉ କଣ ହଉଛି, ଆସିଲା ଆସନ୍ତା ସମୟରେ ଜଣା ପଡିବ।
ସିନ୍ଧୁ ନଦୀ ଚୁକ୍ତି ଯୋଉ ବର୍ତ୍ତମାନ ସ୍ଥଗିତ ରଖାଯାଇଛି, ପାଣି ପାଇଁ ଗୋଟେ ପ୍ରକାର ଯୁଦ୍ଧର ଆଶଙ୍କା ବର୍ତ୍ତମାନ ଘନଉଛି କି କର୍ଣ୍ଣେଲ ମିଶ୍ର?
ଦେଖନ୍ତୁ, ମୁଁ ଯାହା ଜାଣିଛି, ଏଥିରେ କେତେଟା ଛଅଟା ରିଭର୍ସ ଅଛି, ଇଷ୍ଟ ଆଉ ୱେଷ୍ଟ, ଯେମିତି ସତଲେଜ, ରାଭି, ଏସବୁ ଅଛି। ଗୋଟେ ଏଗ୍ରିମେଣ୍ଟ ହେଇଥିଲା କି ଆମେ ପାଣି ଗୁଡାକ ଫିଲ୍ଅପ୍ କରିବା ଯେତେବେଳେ ବହୁତ ୱିଣ୍ଟର, ଯେତେବେଳେ ବହୁତ ବର୍ଷା ଯେତେବେଳେ ବହୁତ ହବ, ସେଇ ଟାଇମରେ ହବ ମନସୁନ। ବାକି ଟାଇମରେ ପାଣିଟା ଛଡାଯିବ, ଯାହାଦ୍ୱାରା କି ପଞ୍ଜାବ और ପାକିସ୍ତାନର ପଞ୍ଜାବ ଏରିଆ ବି ଚାଷବାସ କରିପାରିବେ। ଆମେ ଏଥିରେ ଗୋଟେ ବଡ ଆଡଭାଣ୍ଟେଜରେ ଅଛୁ। ଆମେ ଯଦି ଏହାକୁ ବନ୍ଦ କରିଦେବା, ତାହେଲେ ତାଙ୍କର ଇକୋନୋମିକାଲି ଆଉ ତାଙ୍କର ବହୁତ ସର୍ଭାଇଭାଲ ବହୁତ ଡିଫିକଲ୍ଟ ହେଇଯିବ। This is a big big achievement. ଆଉ ଏଇ ଯୋଉ ଡିସିଜନଟା ନେଇଛନ୍ତି, ବହୁତ ଡିଫିକଲ୍ଟ ଆଉ ଭେରି ବିగ్ ବୋଲ୍ଡ ଡିସିଜନ। ଏଇଟା ତାର ବହୁତ ଅସୁବିଧାରେ ପକେଇବ, ଫାଇନାନ୍ସିଆଲି ହଉ କିମ୍ବା ସେଇଠି ଯୋଉ ଲୋକମାନେ ଅଛନ୍ତି, ଚାଷବାସ କରୁଛନ୍ତି, they will be suffering and it will directly hit Pakistan now. So let's see, ବାକି ଡିସିଜନ ଯୋଉ ନିଆ ହେଇଛି ନିଆ ହେଇଛି, but this Indus Valley, Indus Pakistan ଯୋଉ ରିଭର ଟ୍ରିଟିଟା, this I think is a very big step government has taken.
ବିଲକୁଲ, ଏବଂ ଇଏ ଯୋଉ କୂଟନୈତିକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେବା ଆରମ୍ଭ କରିଛି ଭାରତ, ଆଗାମୀ ସମୟରେ ଜଣାପଡ଼ିବ ଆହୁରି କି କି ପଦକ୍ଷେପ ଭାରତ ପକ୍ଷରୁ ନିଆଯାଉଛି, କର୍ଣ୍ଣେଲ ମିଶ୍ର?
ଚଢିବେ, ଫାର୍ଷ୍ଟ ଷ୍ଟେପ ହେଲା, ସେକେଣ୍ଡ ଷ୍ଟେପ କଣ ହବ, ଥାର୍ଡ ଷ୍ଟେପ ଏଲଓସି କୁ, ମାନେ these are the steps. ମାନେ ଗୋଟେ ସଲ୍ୟୁସନ ଯେମିତି ଆମର ଆମେ ମାନେ ସମସ୍ତେ ଭାବୁ, ଏଇଠି ଗୋଟେ ଯୋଉ ଆଟାକ୍ ହେଲା, ମୁଁ ବାରମ୍ବାର ମିଲିଟାରୀ, ଆମେ ମାନେ ମିଲିଟାରୀ ପର୍ସନ, ଆମେ ମିଲିଟାରୀ ସଲ୍ୟୁସନ ଦେଖୁ, ବଟ୍ ତାଠୁ ବହୁତ ବଡ ବଡ ଯେ diplomatic, international pressure, political decision, ମାନେ ଇକୋନୋମିକାଲ ସାଙ୍କସନ, ଏଇ ସବୁ decision is more effective even than military operation. Military operation is a part of that, କିନ୍ତୁ ଏଇ ସବୁ ଜିନିଷ ଅଲଗା ତରଫରୁ ଘେରିବାଟା is a very big step. ଆଉ ଏହାର ଏଇଟା ଯେମିତି ଆଜି କାଲି ଭିତରେ ଆମେ ଜାଣିବା ଆଉ କିଛି ଗୋଟେ ବଡ ଷ୍ଟେପ ନେବ। Again I will expect some retaliation by Pakistan will be done. So it will be a process till the time କିଛି ଗୋଟେ ବଡ ଧରଣର କିଛି ଗୋଟେ ଡିସିଜନ ନଉଛି। ମୋ ହିସାବରେ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଗଭର୍ଣ୍ଣମେଣ୍ଟ କଣ କରୁଛି, ଆମର ପଲିଟିସିଆନ, ଡିପ୍ଲୋମାଟ୍ସ କଣ ଡିସିଜନ ନଉଛନ୍ତି। They must be thinking something and something will come out very soon.
ବିଲକୁଲ, ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି ଭାରତ ଏବଂ ସରକାରଙ୍କ ପକ୍ଷରୁ ଯାହା ବି ପଦକ୍ଷେପ ଗ୍ରହଣ କରାଯାଉଛି, ସେ ସବୁ ପଦକ୍ଷେପକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉଛି ଆମେ ଦେଖିବାକୁ ପାଉଛେ ଏବଂ ସ୍କେଚ୍ ଜାରି କରାଯାଇଛି। ଗୋଟେ ପଟେ ଏନ୍ଆଇଏ ତାର ତଦନ୍ତ କରୁଛି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ ଏବଂ କଠୋରରୁ କଠୋର ଦଣ୍ଡ ମଧ୍ୟ ଦିଆଯିବ, ଇଏ ଆଶା କରିପାରିବା କର୍ଣ୍ଣେଲ ମିଶ୍ର?
ଏକ୍ଜାକ୍ଟଲି, ନହେଲେ ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିକେସନ ହେଲା। ଅନରେବଲ ପ୍ରାଇମ ମିନିଷ୍ଟର ଯେତେବେଳେ ରିଟର୍ନ ଆସିଲେ ସାଉଦି ଆରବିଆରୁ, ଗଲା ବେଳକୁ ସେ ଏୟାର ସ୍ପେସ୍ ପାକିସ୍ତାନର ୟୁଜ କରିଥିଲେ, ଆସିଲେ ବେଳକୁ ତାକୁ ଆଭଏଡ କରିକି ଆସିଲେ। This clearly indicates that Prime Minister has got lot of things in his mind. ନହେଲେ ସେ ଏତେ ଦୂରକୁ କାହିଁ ଭାବିଥାନ୍ତେ? ଯୋଉ ରାସ୍ତାରେ ଗଲେ ସେଇ ରାସ୍ତାରେ ଆସିଥାନ୍ତେ। ସୋ that clearly indicates କି ପ୍ରାଇମ ମିନିଷ୍ଟର ଆଉ ସେଇଦିନ ରାତିରେ ଯୋଉଦିନ ଆଟାକ୍ ହେଇଛି, ହୋମ ମିନିଷ୍ଟର ଯାଇକି ସେଇଠି ରିଭ୍ୟୁ କରିବା, ଇଭେନ ଆମର ଫାଇନାନ୍ସ ମିନିଷ୍ଟର ତାଙ୍କ ସର୍ଟ କରିକି ସେ ରିଟର୍ନ ଆଜି ପଳେଇ ଆସିଛନ୍ତି। These are a very big decisions. ଆମେ ମାନେ ଜାଣିପାରିବାନି ପ୍ରୋବାବଲି କଣ ଚାଲିଛି ଆଣ୍ଡ ପ୍ରୋବାବଲି ଏଇଟା ସବୁ ଖୋଲାରେ ବି କୁହାଯିବନି, ବଟ୍ ଏଜ ପର ଯୋଉ ଦିଶୁଛି, ଯାହା ଲାଗୁଛି, ତ ସମସ୍ତେ ମାନେ whole nation is with one voice that we must, ବହୁତ ହେଇଗଲା ବି, ବାରମ୍ବାର ଆମେ କରୁଛୁ, ପୁଣି କିଛି କରୁଛୁ, ପୁଣି ପଳେଇ ଆସୁଛି, ପୁଣି କିଛି ହଉଛୁ। ତ we have to take a decisive decision, ଯାହାଦ୍ୱାରା କି ଆସିବା ଦିନରେ ଏସବୁ ନ ହଉ ବାରମ୍ବାର ବାରମ୍ବାର ବାରମ୍ବାର। ଆଉ ପାକିସ୍ତାନ କ୍ଲିୟରଲି ମନା କରିଦଉଛି। ଆପଣ ଦେଖନ୍ତୁ, ଅଲକାଇଦାର ଯେ ମୋଷ୍ଟ ୱାଣ୍ଟେଡ ଥିଲା, ସିଏ ପାକିସ୍ତାନରେ ଲୁଚିଥିଲା। ୟୁଏସ୍ଏ ର ଫଣ୍ଡିଙ୍ଗ ହଉଥିଲା ପାକିସ୍ତାନ ତାକୁ ଖୋଜିବା ପାଇଁ, ଆଉ ନିଜେ ଲୁଚେଇକି ରଖିଥିଲା। ତ ପାକିସ୍ତାନ ଦ୍ୱିମତ, ପାକିସ୍ତାନ ଏଇନା ମନା କରୁଛି। ଆପଣ ଦେଖନ୍ତୁ, ଅଲକାଇଦାର ଯୋଉ ମାନେ ପାକିସ୍ତାନ
ଇଏ ପୁରା ଦିଗ ଉପରେ ନଜର ରହିବ। ଏପଟେ ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ଯେଭଳି ଭାବରେ ଭାରତର କୂଟନୈତିକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।